ଜଗତର ନାଥ ଜଗନ୍ନାଥ ଶ୍ରୀକୃଷ୍ଣ କେଶବଙ୍କର ଅଭୟ ଛନ୍ଦା ଚରଣ ତଳେ ଆଜି କାର୍ଯ୍ୟକ୍ରମର ପ୍ରାରମ୍ଭିକ ପର୍ଯ୍ୟାୟରେ ଆନ୍ତରିକ ସଦିଚ୍ଛାର ସହ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ କଥାବସ୍ତୁକୁ ଦିନ ଦିନ ଧରି ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ଶ୍ରଦ୍ଧାଳୁ ସଦାତ୍ମା ଦିବ୍ୟାତ୍ମାମାନଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ପୂର୍ବବର୍ତ୍ତୀ କେତୋଟି ଭିଡ଼ିଓରେ ମୁଁ ଆପଣମାନଙ୍କ ସାମ୍ନାରେ ଭାରତୀୟ ସଂସ୍କୃତିର ମହାନତା ସମ୍ପର୍କରେ କିଛି ଆଲୋକପାତ କରିଥିଲି। ଆମ ଦେଶ ଅତୀତରେ କେତେ ସମୃଦ୍ଧ ଥିଲା, ପ୍ରତିଟି ଦିଗରେ ଉନ୍ନତ ଥିଲା। ଆଜି ସେ ସମ୍ପର୍କରେ କିଛି ଆଉ କଥାବସ୍ତୁ ଆପଣମାନଙ୍କ ନିକଟରେ ମୁଁ ଉପସ୍ଥାପନ କରିବି। ଆମର ଏଇ ଯେଉଁ ସଂସ୍କୃତିକୁ, ଆମର ସଭ୍ୟତାକୁ, ଆମର ଯେଉଁ ସମୃଦ୍ଧିଶାଳୀ ଆମର ଯେଉଁ ଦେଶକୁ ସଭ୍ୟତର ଜାତିମାନେ ଆସିକିରି ଏ ସୁନାର ଭାରତକୁ କେମିତି ଧ୍ୱଂସ କରିଛନ୍ତି, କିପରି ତାଙ୍କର ଚେଷ୍ଟା ଚଳେଇଥିଲେ, ତାଙ୍କର କାରନାମା ଦେଖେଇଥିଲେ, ତାର କିଛି ଚିତ୍ର ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି। ଯାହାଫଳରେ ଆଜି ପର୍ଯ୍ୟନ୍ତ ଆମ୍ଭମାନଙ୍କ ମଧ୍ୟରେ ଯେଉଁ ଅନ୍ତର୍ଦ୍ୱନ୍ଦ ଲାଗି ରହିଛି, ଆମେ ହିନ୍ଦୁ ହୋଇ ମଧ୍ୟ ଆମ ଭାଇ ଭାଇ ଭିତରେ ଯେଉଁ ଉଚ୍ଚ ନୀଚର ପ୍ରଭେଦ, ଆର୍ଯ୍ୟ ଅନାର୍ଯ୍ୟର ପାର୍ଥକ୍ୟ, ସାକାର ନିରାକାରବାଦର ଯେଉଁ ବିରୁଦ୍ଧାଭାସ ଯେଉଁ ବିରାଟ ପ୍ରାଚୀର ରୂପରେ ଛିଡ଼ା ହେଇଛି, ସେ ବିଷୟରେ ଆପଣଙ୍କୁ ନିଶ୍ଚିତ ରୂପରେ କିଛି ଧାରଣା ମିଳିବ। ଆମେ ଆଜି ନିଜେ ନିଜଠାରୁ ଦୂରେଇ ଯାଇଛନ୍ତି କାହିଁକି? ମଣିଷ ଆଜି ମଣିଷକୁ ଘୃଣା କରୁଛି କାହିଁକି? ଏର ସୂତ୍ରପାତ କରିଛି କିଏ? ଆମ ଭିତରେ ଗଣ୍ଡଗୋଳ ଲଗେଇଛି କିଏ? ଏ ବିଷର ମଞ୍ଜିକୁ ବୁଣି ଦେଇଛନ୍ତି କିଏ? ଏ ସମ୍ପର୍କରେ କିଛି ଆଲୋଚନା। ଅଖଣ୍ଡ ଭାରତ ଆଜି ଖଣ୍ଡ ଖଣ୍ଡ ହୋଇଛି କାହିଁକି? ଆମର ଏ ଐକ୍ୟବଦ୍ଧତାକୁ ନଷ୍ଟ କରିଛନ୍ତି କେଉଁମାନେ? ଆମ ସୁନା ଘରକୁ ଚୁନା କରିବାରେ କାହାର ହାତ ରହିଛି? ଏ ବିଷୟବସ୍ତୁ ଆଜିର ଆଲୋଚ୍ୟ ବିଷୟବସ୍ତୁ। 1835 ମସିହାରେ ଲଣ୍ଡନ ସଂସଦରେ ତାଙ୍କର ଜଣେ ବଡ଼ ଅଧିକାରୀ ୱିଲିୟମ ଆଡାମ, ଆଉ ଜଣେ ତାଙ୍କର ସହଯୋଗୀ ହେଉଛନ୍ତି ଟିଭି ମ୍ୟାକେଲ, ଭାରତର ଚତୁର୍ଦିଗ ସେମାନେ ଭ୍ରମଣ କରି ଆସିଥିଲେ। ଯେତେବେଳେ କି ବାଣିଜ୍ୟ ପାଇଁ ସେମାନେ ଆସିଥିଲେ, ଯେତେବେଳେ ଉପନିବେଶ ସ୍ଥାପନ ହେବାର ପୂର୍ବବର୍ତ୍ତୀ ବା ପରବର୍ତ୍ତୀ ଅବସ୍ଥାର ଇଏ ହେଉଛି କଥା। ଯେତେବେଳେ ସେମାନେ ଆସିଥିଲେ, ତାଙ୍କର ଯେଉଁ ବିଦେଶୀମାନେ ତାଙ୍କୁ ଅଭିଜ୍ଞତା ହାସଲ କରିବା ପାଇଁ ପଠେଇଥିଲେ ଯେ ତୁମେ ଭାରତଟାକୁ ଚତୁର୍ଦିଗରୁ ଦେଖିକିରି ଆସ, ସେ କାହିଁକି ଏତେ ସମୃଦ୍ଧିଶାଳୀ ଦେଶ। ତେଣୁ ସେମାନେ ଆସିକିରି ଯେତେବେଳେ ଚତୁର୍ଦିଗକୁ ଦେଖିକିରି ବୁଲାବୁଲି କଲେ, ଭ୍ରମଣ କଲେ, ଲୋକମାନଙ୍କ ସହିତ ମିଶିଲେ, ଅନେକ କଥା ଜାଣିଲେ। ସେ କଥାକୁ ଜାଣିଲା ପରେ ତାଙ୍କ ଦେଶକୁ ସେମାନେ ଗଲେ। ତାଙ୍କ ଦେଶକୁ ଗଲା ପରେ ତାଙ୍କ ସଂସଦରେ ସେ ତାର ବର୍ଣ୍ଣନା କରିଛନ୍ତି ଯେ ଆମେ ଏଇ କଥା, ଏଇ କଥା, ଏଇ ଜିନିଷ ସବୁ ଦେଖିକିରି ଆସିଲୁ। ଯାହାକୁ ଶୁଣିକିରି ତାଙ୍କ ସଂସଦରେ ତାଙ୍କର ଯେଉଁମାନେ ହାୟର ଲେବୁଲର ଲୋକ ଥିଲେ, ବୁଦ୍ଧିଜୀବୀ, ପଣ୍ଡିତ ବା ଜ୍ଞାନୀ, ସେମାନେ ସବୁ ତଟସ୍ଥ ହେଇଗଲେ, ଆଶ୍ଚର୍ଯ୍ୟଚକିତ ହେଇଗଲେ। ସେମାନେ ସେଠି ଉପସ୍ଥାପନା କରିଛନ୍ତି ଯେ ଭାରତ ଭଳି ଗୋଟିଏ ଯେଉଁ ସର୍ବଶକ୍ତି ସମ୍ପନ୍ନ ବିକାଶମୁଖୀ ରାଷ୍ଟ୍ର, ସମୃଦ୍ଧିଶାଳୀ ରାଷ୍ଟ୍ର, ତାକୁ କେବେ ଆମେମାନେ ଗୁଲାମ କରିପାରିବା ନାହିଁ, ତାଙ୍କ ଉପରେ କେବେ ଆମେ ଆଧିପତ୍ୟ ବିସ୍ତାର କରିପାରିବା ନାହିଁ। ଏହା ଅସମ୍ଭବ ଭଳି ଆମକୁ ଲାଗିଲା। କହିଲେ କାରଣ କ'ଣ, କାହିଁକି ଆମେ ତାଙ୍କୁ ଗୁଲାମ କରିପାରିବାନି? ବିଶ୍ୱର ଏତେ ଦେଶକୁ ଯେତେବେଳେ ଆମେ ସବୁଠି ଆମର ସାମ୍ରାଜ୍ୟ ବିସ୍ତାର କରିଛନ୍ତି, ଏଇଠି କାହିଁକି କରିହେବନି? କହିଲେ ତାର ମୂଳ କାରଣ ହେଉଛି ଭାରତୀୟ ଲୋକମାନଙ୍କର ସୁବ୍ୟବସ୍ଥିତ ଶିକ୍ଷା ପ୍ରଣାଳୀ। ତାଙ୍କର ଶିକ୍ଷା ପ୍ରଣାଳୀଟା ଏମିତି ଯେ ସେ ଏତେ ସୁଦୃଢ଼, ତାଙ୍କର ମସ୍ତିଷ୍କ, ତାଙ୍କର ବୁଦ୍ଧିମତା, ସେଇଥିପାଇଁ ଏତେ ଦୃଢ଼ ସଂକଳ୍ପ କରିଥିବା ଯେଉଁ ଜାତି, ଯେଉଁ ମାନେ ନିଜକୁ ଉନ୍ନତି ପଥରେ ନେବା ପାଇଁ ତାଙ୍କର ଯେଉଁ ଦୃଢ଼ ସଂକଳ୍ପ, ସେମାନଙ୍କ ଭିତରେ ଯେଉଁ ବୁଦ୍ଧି, ଜ୍ଞାନ, ବିବେକ, ତାକୁ ସହଜରେ ହରେଇ ହେବ ନାହିଁ। ତେଣୁ ସଜନ ବୃନ୍ଦ, ଆଜି ଧର୍ମକୁ ନେଇ ଭାରତରେ ଗୋଟେ ସମସ୍ୟା ଉପୁଜିଛି। ତାର ମୂଳ କାରଣ କେଉଁଠି ରହିଛି ତାକୁ ଖୋଜିବା ପାଇଁ, ଆମେ ଜାଣିବା ପାଇଁ ଆଜିର ଏ ପ୍ରୟାସ, ଆଜିର ଯେଉଁ କଥାବସ୍ତୁର ଉପସ୍ଥାପନ। ଆମେ ବୁଝିପାରିଗଲେ ହୁଏତ ଏ ସମସ୍ୟାର ସମାଧାନ ରହିବ ନାହିଁ, ଆମେ ଏ ସମସ୍ୟାଟା ରହିବ ନାହିଁ, ଆମେ ସମାଧାନ ସୂତ୍ରଟା ପାଇଯିବା। ଏ ସମସ୍ୟାର ମୂଳ କାରଣ ହେଉଛନ୍ତି ବିଦେଶୀମାନେ, ସେଇ ଇଂରେଜମାନେ। ଇଂରେଜ ଭାରତ ଛାଡ଼ି ଗଲେ ସିନା, କିନ୍ତୁ ଏମିତି ଗୋଟେ ବିଷମଞ୍ଜି ବୁଣି ଦେଇ ଗଲେ, ତାକୁ ଆମେମାନେ ଆଜି ହିନ୍ଦୁ ହୋଇ ଆମ ନିଜ ନିଜ ଭିତରେ ଗଣ୍ଡଗୋଳର ଆମେ ଶିକାର ହେଇଛନ୍ତି।
ଆମେ ଆଜି ପର୍ଯ୍ୟନ୍ତ ବୁଝିପାରିନାହାନ୍ତି ପ୍ରକୃତରେ ସତ୍ୟଟା କ'ଣ, ବାସ୍ତବତା କ'ଣ। ଆଜି ଯେଉଁ ସାକାର ନିରାକାରବାଦର ପ୍ରଶ୍ନ ବି ଉଠିଛି ଭାରତବର୍ଷରେ, ବୈଜ୍ଞାନିକ ଅବୈଜ୍ଞାନିକ ସିଦ୍ଧାନ୍ତର କଥା ଉଠୁଛି, ଏ ଦ୍ୱନ୍ଦ୍ୱ ଅତୀତରେ ଭାରତୀୟ ଲୋକଙ୍କ ଭିତରେ ବିଲକୁଲ ନଥିଲା। ଭଗବାନ ଶ୍ରୀରାମଚନ୍ଦ୍ରକୁ ନେଇ ଏତେ ବଡ଼ ସମସ୍ୟା ଆଜି ଯେଉଁ ଉପୁଜିଛି, ଆମେ ସମସ୍ତେ ଇଂରେଜମାନଙ୍କର ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି। ଜାହାଙ୍ଗୀରଙ୍କ ସମୟରେ ଯେତେବେଳେ ଇଂରେଜମାନେ ଆସିଲେ, ଏଇଟା 1600 ମସିହାର ପ୍ରଥମାର୍ଦ୍ଧର କଥା, 1600 ମସିହାର ପ୍ରଥମାର୍ଦ୍ଧର କଥା ଇଏ। ଯେତେବେଳେ ସେମାନେ ବାଣିଜ୍ୟ କରିବା ପାଇଁ ଆସିକରି ଜାହାଙ୍ଗୀରଙ୍କୁ ଅନୁରୋଧ କରିଛନ୍ତି, ସେତିକି ସେ ତ ପ୍ରଥମେ ମନା କରିଥିଲେ, ଯାହା ହଉ ତାପରେ ପରେ ସେ ରାଜି ହେଇଛନ୍ତି ଦୀର୍ଘ ଦିନ ପରେ। ତାପରେ ଭାରତର ସେମାନେ ଯେତେବେଳେ ଆସିଲେ, ଭାରତର ଐଶ୍ୱର୍ଯ୍ୟ ବିଭବ ଧନରତ୍ନ ଦେଖି ଅଧିକ ମାତ୍ରାରେ ସେମାନେ ଲୋଭାସକ୍ତ ହେଇପଡ଼ିଲେ। ଅଧିକ ମାତ୍ରାରେ ସେମାନେ ଯେତେବେଳେ ଲୋଭାସକ୍ତ ହେଇପଡ଼ିଲେ, ସେମାନେ ଖୋଜିବାକୁ ଚେଷ୍ଟା କଲେ କ'ଣ କଲେ ଆମେ ୟାଙ୍କର ଧନ ସମ୍ପତ୍ତିକି ଲୁଟପାଟ କରିପାରିବୁ। ତାର ମୂଳ କାରଣଟା କ'ଣ ନା ସୁବ୍ୟବସ୍ଥିତ ଶିକ୍ଷା ବ୍ୟବସ୍ଥା। ତେଣୁ ଭାରତୀୟ ଶିକ୍ଷା ବ୍ୟବସ୍ଥାଟା ଆଜି ଯାହା ହେଇଛି ଅତୀତରେ ସେଭଳି ନଥିଲା। ଆଜି ଯେଉଁ ବେକାରୀ ସମସ୍ୟା ଦେଖାଦେଇଛି ତାର କାରଣ ହେଉଛି କ'ଣ ନା ଭାରତ ସ୍ୱାଧୀନ ହେବା ପୂର୍ବରୁ ଇଂରେଜମାନେ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ସ୍ଥାପନ କରିଗଲେ ତାକୁ ଭାରତୀୟମାନେ ଆଜି ପର୍ଯ୍ୟନ୍ତ ଧରି ରଖିଛନ୍ତି। ସେଇଥିପାଇଁ ଏତେ ବେକାରୀ ସମସ୍ୟା। ଅତୀତରେ ଆମେ କାହିଁକି ସମୃଦ୍ଧ ଥିଲେ ତାକୁ ଖୋଜିବା ଦରକାର। ଇଂରେଜମାନେ ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପରେ ଉଜାଡ଼ି ଦେବାର ସଂକଳ୍ପ ନେଇଥିଲେ ସେତେବେଳେ, ଯେତେବେଳେ ତାଙ୍କ ସଂସଦରେ ତାର ଆଲୋଚନା ହେଇଥିଲା। ସେ ସେଇଠୁ କଲେ ଯେ ତାକୁ ଗୁଲାମ କରିବାକୁ ହେଲେ ଭାରତୀୟ ଶିକ୍ଷା ବ୍ୟବସ୍ଥାଟାକୁ ହିଁ ଉଜାଡ଼ି ଦେବାକୁ ପଡ଼ିବ। ସେମାନେ ସେଇଠି ସଂକଳ୍ପ ନେଇଛନ୍ତି ଭାରତକୁ କେମିତି ଲୁଣ୍ଠନ କରିବା। ଲୁଣ୍ଠନ କରିବା ପୂର୍ବରୁ ଏ ବ୍ୟବସ୍ଥା କରିବାକୁ ପଡ଼ିବ, ତାଙ୍କ ଶିକ୍ଷାଟାକୁ ହଲେଇ ଦେବାକୁ ପଡ଼ିବ, ଦୋହଲେଇ ଦେବାକୁ ପଡ଼ିବ, ତାର ଭିତ୍ତିଭୂମିକୁ ନଷ୍ଟ କରିବାକୁ ପଡ଼ିବ। ଯେଉଁ ସମାଜରେ ଲୋକ ସଭ୍ୟ, ଶିକ୍ଷିତ, ଚତୁର, ତାଙ୍କୁ କେହି ଠକି ପାରିବେ କି? ଠକି ପାରିବେନି। ତେବେ ଠକିବା ପାଇଁ ହେଲେ ଆଉ ଗୋଟେ ଯୋଜନା କରିବାକୁ ପଡ଼ିବ, ତାଙ୍କୁ ପ୍ରଥମେ ମୂର୍ଖ ବନେଇବାକୁ ପଡ଼ିବ। ତେଣୁ ଭୃତ୍ୟ ସଜାଇ ପାରିବେ କେମିତି ସେ ତାର ବ୍ୟବସ୍ଥା କଲେ। ଆଉ ତେଣୁ ଯୋଜନାବଦ୍ଧ ଭାବରେ ସେମାନେ ଭାରତରେ ଇଂରେଜୀ ଶିକ୍ଷା ବ୍ୟବସ୍ଥା ସ୍ଥାପନ କରିବାକୁ ଚେଷ୍ଟା କଲେ। ତାଙ୍କ ଶିକ୍ଷା ବ୍ୟବସ୍ଥା କ'ଣ କି? ତାଙ୍କ ଶିକ୍ଷା ବ୍ୟବସ୍ଥା ଶୁଣିଲେ ଆମେ ହସିବା, ଆମକୁ ହସ ମାଡ଼ିବ। ତାଙ୍କ ଶିକ୍ଷା ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ହେବେ କୋଉମାନେ ନା ଯେ କେବଳ ରାଜା, ଯେଉଁମାନେ ରାଜାଙ୍କର ପୁଅ ଝିଅ ଥିବେ, ଯେଉଁମାନେ ପୁଅ ଝିଅ ତ ନୁହେଁ, କେବଳ ପୁଅ, ଝିଅକୁ ସେ ପ୍ରାୟୋରିଟି ଦିଅନ୍ତିନି, ମାନେ ଗୁରୁତ୍ୱ ଦିଅନ୍ତିନି, ପ୍ରାଧାନ୍ୟତା ଦିଅନ୍ତି ନାହିଁ ଝିଅକୁ। ପୁଅ କେବଳ ରାଜା ପଢ଼ିବେ, ରାଜାଙ୍କ ପୁଅମାନେ ପାଠ ପଢ଼ିବେ, ଆଉ ରାଜାଙ୍କୁ ଶାସନ କାର୍ଯ୍ୟରେ ଯେଉଁ ସାହାଯ୍ୟ କରୁଥିବା ରାଜକର୍ମଚାରୀ ମାନେ ପାଠ ପଢ଼ିବେ। ମାନେ ପାଠଟା ସେଇ ରାଜାଙ୍କ ପରିବାର ଭିତରେ ସୀମିତ ହେଇକରି ରହିବ। କିଛି ପଣ୍ଡିତ, କିଛି ଶିକ୍ଷକକୁ ସିଏ ରାଜଉଆସ ଭିତରକୁ ନେଇ ଆସିବେ, ସେଇମାନେ ସେଇଠି ତାକୁ ପାଠ ପଢ଼ାପଢ଼ି କରିଦେବେ, ଆଉ ତାଙ୍କର ସ୍କୁଲ ବ୍ୟବସ୍ଥା ଏସବୁ ଦରକାର ନାହିଁ। ତେଣୁ ସଜନ ବୃନ୍ଦ, ସେମାନଙ୍କ ଦର୍ଶନ, ସେମାନଙ୍କର ଯେଉଁ ମନୋବୃତ୍ତି, ସାଧାରଣ ଜନତାଙ୍କର ପାଠ ପଢ଼ିବାର ସେଥିରେ ଅଧିକାର ନାହିଁ। କାରଣ ରାଜା ଆଦେଶ ଦେବେ, ପ୍ରଜାମାନେ ସେ ଅଧିକାର ଆଦେଶକୁ ପାଳନ କରିବେ। ଯିଏ ଆଜ୍ଞା ଆଦେଶକୁ ପାଳନ କରିବ ତାର ଆଉ ପାଠ ପଢ଼ାଟା କ'ଣ ଦରକାର? ଏଇଟା ତାଙ୍କର ମନୋବୃତ୍ତି, ଏଇଟା ତାଙ୍କର ଚିନ୍ତା ଚେତନା। ତେଣୁ ସଜନ ବୃନ୍ଦ, ସେ ତାଙ୍କର କହିବା କଥା, ଯିଏ ଚାଷ କରିବ, ଶସ୍ୟ ଉତ୍ପାଦନ କରିବ, ସେ ତ ପରିବହନ କରିବ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଜିନିଷପତ୍ର ସେ ବୋହିକିରି ନେବ। ତେବେ ବୁହା ବୋହିରେ ଆଉ ପାଠର ଆବଶ୍ୟକତା କ'ଣ ପଡ଼ିଲା, ଶିକ୍ଷାର ଆବଶ୍ୟକତା କ'ଣ ପଡ଼ିଲା? ତେଣୁ ତାଙ୍କର ଅନ୍ୟମାନେ ଶିକ୍ଷା କରିପାରିବେ ନାହିଁ। କିନ୍ତୁ ଭାରତୀୟ ସଂସ୍କୃତିରେ କ'ଣ ଥିଲା? ଭାରତୀୟ ବ୍ୟବସ୍ଥା ଯାହା ଥିଲା, ଆପଣଙ୍କର ଆଖି ଖୁସି ହେଇପଡ଼ିବ ସେ କଥା ଆପଣ ଶୁଣିଲେ। ତେଣୁ ସଜନ ବୃନ୍ଦ, ତେବେ ତାଙ୍କ ଦେଶରେ ତ ମୁଁ ଆଗରୁ କହିଛି, ଯିଏ ଯାହା କହିଦେଲା ତାକୁ ବିଜ୍ଞାନ ରୂପରେ ସେ ଗ୍ରହଣ କରନ୍ତି। ତେଣୁ ତାଙ୍କ ଶିକ୍ଷା ବ୍ୟବସ୍ଥାଟା ଏଇଭଳି ଥିଲା। କିନ୍ତୁ ସେତିକି ବେଳକୁ ଆମ ଶିକ୍ଷା ବ୍ୟବସ୍ଥା କ'ଣ ଥିଲା ସେଇଟା ଚିନ୍ତା କରିବା, ଦେଖିବା, ଟିକେ ଆଲୋଚନା କରିବା। ଆମର ଶିକ୍ଷା ବ୍ୟବସ୍ଥାଟା ସେଇ ସମୟରେ କୋଉ ଭଳି ଭାବରେ ସମୃଦ୍ଧ ହେଇକରି ଥିଲା। ଆମକୁ ପ୍ରକୃତରେ ସିଏ ଆମକୁ କିଛି ଶିଖେଇ ନାହାନ୍ତି। କିଛି ଲୋକ କହୁଛନ୍ତି, ତାଙ୍କର ତୋଷାମଦକାରୀ ଅଛନ୍ତି, ଏପର୍ଯ୍ୟନ୍ତ ଗୁଲାମଗିରି କରୁଛନ୍ତି। କିଛି ଲୋକ କହୁଛନ୍ତି ଯେ ନାଇଁ, ସିଏ ଆମକୁ ବହୁତ କଥା ଶିଖେଇଛନ୍ତି। ସିଏ ଆସିବା ପୂର୍ବରୁ ଆମର ଶିକ୍ଷା ବ୍ୟବସ୍ଥା ଅନେକ ପରିମାଣରେ ଭଲ ଥିଲା। ପୃଥିବୀରେ ଅନେକ ଦେଶରେ ତାଙ୍କର ଯେଉଁ ସାମ୍ରାଜ୍ୟ ପ୍ରତିଷ୍ଠା କରିଛନ୍ତି, ତାର ଗୌରବର କାହାଣୀଟା ତାଙ୍କର ସମ୍ବାଦପତ୍ରରେ ସେମାନେ ମଧ୍ୟ ବାହାର କରନ୍ତି। ମାନେ ସେ ଏତେ ଚାଲାକ ଜାତି ବୋଲି ଲୋକମାନେ ଜାଣିବେ।
ତାଙ୍କର ଦେଶରେ ସେ ନିଜର ଖ୍ୟାତି ଅର୍ଜନ କରିବେ। ଏଗୁଡ଼ାକ ସେ ସବୁବେଳେ କରନ୍ତି। ତେବେ କହିବାର ତାତ୍ପର୍ଯ୍ୟ, ପୂର୍ବବର୍ତ୍ତୀ କଥାକୁ ଆମେ ଫେରିଯିବା। ଯେତେବେଳେ ୱିଲିୟମ ଆଡାମ, ଟିଭି ମ୍ୟାକେଲ ଏମାନେ ଆସିକରି ଭାରତର ସବୁ କଥା ଦେଖିଥିଲେ, ତାଙ୍କ ସଂସଦରେ ଯାଇକରି ସେ ଆଲୋଚନା କରିଛନ୍ତି। ତେଣୁ ତାଙ୍କ ସଂସଦରେ ଯେତେ, ହଁ, ଆଉ ଗୋଟିଏ କଥା, କିଛି ଦିନ ରହିଲା ପରେ ପ୍ରାୟ 40 ବର୍ଷ ୱିଲିୟମ ଆଡାମ ଭାରତବର୍ଷରେ ରହିଲେ। ସିଏ ଚାଲିଗଲା ପରେ ତାଙ୍କର ଯେଉଁ ସହଯୋଗୀ ଥିଲେ, ସେ କିଏ ନା ଟିଭି ମ୍ୟାକେଲ, ସିଏ ଭାରତବର୍ଷରେ ରହିଲେ। ସିଏ ସବୁବେଳେ ଭାରତର ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଯେଉଁ ଧନ ସମ୍ପତ୍ତି ଅର୍ଜନ କରିବାର ଯେଉଁ କୌଶଳ, ଏଗୁଡ଼ାକ ସିଏ ସବୁ ଲେଖା ପ୍ରସ୍ତୁତ କରିକିରି ପଠାନ୍ତି। ବ୍ରିଟିଶ ପାର୍ଲାମେଣ୍ଟକୁ ସେ ପଠେଇବେ, ମାନେ ୱିଲିୟମ ଆଡାମଙ୍କ ପାଖକୁ ସେ ସେଗୁଡ଼ାକ ସବୁ ପଠାନ୍ତି। ତେଣୁ ସଜ୍ଜନ ବୃନ୍ଦ, ୱିଲିୟମ ଆଡାମ ଭାରତୀୟ ଶିକ୍ଷା ବ୍ୟବସ୍ଥା ଉପରେ ସିଏ ସେଠି ଗୋଟେ ଲେଖା ପ୍ରସ୍ତୁତ କରିଥିଲେ, ଯୋଉଟାକି ତାଙ୍କ ସଂସଦରେ ସେ ଆଗତ କଲେ ସମସ୍ତଙ୍କର ଗୋଚରାର୍ଥେ, ସମସ୍ତଙ୍କୁ ଜଣେଇବା ପାଇଁ। ତେଣୁ ତାଙ୍କର ଯେଉଁ ହାଉସ୍ ଅଫ୍ କମନ୍ସ, ତାଙ୍କର ଯେଉଁ ଦୁଇଟା ବିଭାଗ ଯେଉଁ ରହିଛି ତାଙ୍କ ସଂସଦର, House of Lords, House of Commons। ତେଣୁ ହାଉସ୍ ଅଫ୍ କମନ୍ସରେ ସେଟା ତାଙ୍କର ଆଲୋଚନା ହେଇଛି, ଯାହାକୁ ପଢ଼ିଲା ପରେ ଇଂରେଜମାନେ ଜାଣିଲେ ଭାରତର ଶିକ୍ଷା ବ୍ୟବସ୍ଥା କେତେ ସୁଦୃଢ଼, କେତେ ମଜବୁତ, କେତେ ଉପଯୋଗୀ। ତେଣୁ ଇଂରେଜମାନଙ୍କର ଯେଉଁ ସଂସଦ ଥିଲା, ଏବେ ବି ରହିଛି, ହାଉସ୍ ଅଫ୍ ଲର୍ଡସ୍ ଆଉ ହାଉସ୍ ଅଫ୍ କମନ୍ସ, ସେଠାରେ ଯାହା ଆଲୋଚନା ହୁଏ ସେମାନେ ତାଙ୍କର ରେକର୍ଡ ପ୍ରସ୍ତୁତ କରନ୍ତି। ଆଉ ସେଗୁଡ଼ାକରୁ କିଛି କିଛି ସଂସଦରେ ତ ରଖନ୍ତି, ମାନେ ଦସ୍ତାବିଜ କରିକିରି, ଫାଇଲ କରିକିରି ତାକୁ ରଖନ୍ତି। ଆଉ କିଛି କିଛି ସେ ତାଙ୍କର ସମ୍ବାଦପତ୍ରରେ ବାହାର କରନ୍ତି। ମାନେ ପୃଥିବୀ ଯାକରେ ସେ ଯେଉଁ ଆଧିପତ୍ୟ ବିସ୍ତାର କରିଥିଲେ, ଚାଲାକି କରିକି, ଚତୁର ପଣିଆରେ, କିନ୍ତୁ ଅନ୍ୟକୁ ସବୁ ଦବେଇକି ରଖିଥିଲେ, କ୍ରୀତଦାସ କରି ରଖିଥିଲେ, ତାଙ୍କ ପରବର୍ତ୍ତୀ ପର୍ଯ୍ୟାୟର ଯେଉଁ ଉତ୍ତର ପିଢ଼ିର ଉତ୍ତର ଦାୟାଦ ମାନେ, ଦସ୍ତାବିଜ ଥିଲେ ସିନା, ଲେଖା ଥିଲେ ସିନା ସେମାନେ ପଢ଼ିବେ ଇତିହାସଟାକୁ। ତେଣୁ ସେମାନେ କାହିଁକି ଏଗୁଡ଼ାକ ରଖନ୍ତି ନା, ଚୋରି କରିବାଟାକୁ ସେ ଗୌରବ ବୋଲି ମନେ କରନ୍ତି, ଠକି ଦବାଟାକୁ, ଅନ୍ୟକୁ ଠକିବାଟା ସେ ତାଙ୍କର ଗୌରବ ମନେ କରନ୍ତି ତାଙ୍କର। ତେଣୁ ଉତ୍ତର ପିଢ଼ିର ତାଙ୍କର ଯେଉଁ ଛୁଆ ପିଲାମାନେ, ସନ୍ତାନମାନେ ପଢ଼ିବେ ଯେ ଆମ ଜାତିଟା ପ୍ରକୃତରେ କେଡ଼େ ଚାଲାକ, ପୃଥିବୀ ଯାକରେ ସେମାନେ ଆଧିପତ୍ୟ ବିସ୍ତାର କରିଥିଲେ, ଅନ୍ୟକୁ ଠକି ପାରିଥିଲେ, ଅନ୍ୟକୁ ଲୁଣ୍ଠି ପାରିଥିଲେ, ଲୁଣ୍ଠନ କରିପାରିଥିଲେ। ଏ ଗୌରବଟା ସେ ପାଇବେ ବୋଲି ତାଙ୍କର ସବୁ ରେକର୍ଡ ପତ୍ର ପ୍ରସ୍ତୁତ କରିକିରି ଏ ସମ୍ପର୍କରେ ରଖନ୍ତି। ତେଣୁ ସଜ୍ଜନ ବୃନ୍ଦ, ତାଙ୍କର ବି ଗୋଟେ ପ୍ରେସ୍ ଅଛି, ତା ନାଁ ହେଉଛି ହନସାର୍ଡ। ସଜ୍ଜନ ବୃନ୍ଦ, ସଂସଦରେ ଯେତେବେଳେ ମାନେ ସେଗୁଡ଼ାକ ପାଠ କଲେ, ପ୍ରକାଶ କରାଗଲା, ଯାହାକୁ ଅନୁସନ୍ଧାନ କରି ଆମର ଭାରତର ଯେଉଁ ପ୍ରଫେସର ଧର୍ମପାଲ ବହୁତ ଗୁଡ଼ିଏ ପୃଷ୍ଠା ଲେଖିକିରି ଆମ ଭାରତବର୍ଷକୁ ଆଣିଥିଲେ, ନହେଲେ ଆମେ ଏତେ କଥା ବା ଜାଣିପାରିଥାନ୍ତେ କେମିତି? ତେଣୁ ସଜ୍ଜନ ବୃନ୍ଦ, ଏଇ ଯେଉଁ ଆମର ଶିକ୍ଷା ବ୍ୟବସ୍ଥା, ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା, ଆମ ଧନ ସମ୍ପତ୍ତିର କଥା, ଆମ ଐଶ୍ୱର୍ଯ୍ୟ ବିଭବର କଥା ତାଙ୍କ ସଂସଦରେ ଯେତେବେଳେ ଆଲୋଚନା ହୁଏ, ଘଣ୍ଟା ଘଣ୍ଟା ଆଲୋଚନା କରନ୍ତି। ଲୋଭୀ ନା, ମାନେ କେମିତି ତାଙ୍କୁ ଆମେ ଆୟତ୍ତ କରିବା। ତେଣୁ ସଜ୍ଜନ ବୃନ୍ଦ, 1835 ଫେବୃଆରୀ 2 ତାରିଖରେ ଟିଭି ମ୍ୟାକେଲ ଇଂରେଜ ପାର୍ଲାମେଣ୍ଟରେ ତାଙ୍କର ଯେଉଁ ହାଉସ୍ ଅଫ୍ କମନ୍ସରେ ଛିଡ଼ା ହେଇକରି ଭାଷଣ ଦେଲେ। ଭାଷଣ ଦେଇକରି ଏ କଥାକୁ ସେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ଯେ ଭାରତର ମୁଁ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ସବୁ ବୁଲିକିରି ଆସିଲି। ସବୁ ବୁଲି ଆସିଲା ପରେ ଦେଖିଲି, ଆମେ ସିନା ନିଜକୁ ଚାଲାକ ବୋଲି ମନେ କରୁଛେ, କିନ୍ତୁ ଭାରତର ଗୋଟେ ସହରରେ ଯେତିକି ଧନ ସମ୍ପତ୍ତି ଅଛି, ଆମ ୟୁରୋପର ସବୁ ସହରରେ ଏତିକି ଧନ ସମ୍ପତ୍ତି ନାହିଁ। କହିଲେ, ଏମିତି କେତେ ଅଛି, କୋଉ ସହରରେ? କହିଲେ, ତାଙ୍କର ସୁରଟ ବୋଲି ଗୋଟେ ସହର ଅଛି। ସେ ସୁରଟ ସହରରେ ଏତେ ଧନ ସମ୍ପତ୍ତି ଅଛି ଯେ ଆମର ଟୋଟାଲ ସମୁଦାୟ ସମ୍ପତ୍ତିକି ମିଶେଇଲେ ତାଠୁ ସେ ସମ୍ପତ୍ତି ହେଉଛି ଅଧିକ। ତେବେ ଏ ସମସ୍ତ ସହରରେ ସର୍ବମୋଟ ସମ୍ପତ୍ତି ଠାରୁ ଭାରତର ସମ୍ପତ୍ତି ଗୋଟେ ସହରରେ ଅଧିକ। ଭାରତର ଗୋଟିଏ ସହରର ଯେତେବେଳେ ଏତେ ସମ୍ପତ୍ତି ଅଧିକ ବୋଲି ସେମାନେ ଶୁଣି ଦେଇଛନ୍ତି, ତାଙ୍କ ଭିତରେ ଏତେ ଲୋଭ ଜାଗ୍ରତ ହେଇଛି ଯେ କହିଲେ ନ ସରେ। ତେଣୁ ସଜ୍ଜନ ବୃନ୍ଦ, ସେଇଠି ସେ ଯୋଜନା ବାନ୍ଧିଛନ୍ତି, ଆମେ କେମିତି ତାକୁ ଦାସ ସଜେଇବା, କେମିତି ତାଙ୍କୁ ଲୁଣ୍ଠନ କରିବା। ମୂଳ କଥା ଥିଲା ମୋର କୋଉଠି ନା, ଭାରତର ସମ୍ପତ୍ତିକୁ ଲୁଟିବା ପାଇଁ ସେମାନେ ଶିକ୍ଷା ବ୍ୟବସ୍ଥାକୁ କେମିତି ହଡ଼ପ କଲେ, ମାନେ ଶିକ୍ଷା ବ୍ୟବସ୍ଥାକୁ କେମିତି ଦୋହଲେଇ ଦେଲେ ବା ନଷ୍ଟ କଲେ।
କାରଣ ଦାସ ସଜେଇବାକୁ ହେଲେ ସମ୍ପତ୍ତିକି ଲୁଣ୍ଠନ କରିବାକୁ ପଡ଼ିବ। ସମ୍ପତ୍ତିକି ଲୁଣ୍ଠନ କରିବାକୁ ହେଲେ ଚାଲାକ ଲୋକଠୁ ସମ୍ପତ୍ତି ହରଣ କରିହେବ ନାହିଁ। ତେଣୁ ତାଙ୍କ ଐଶ୍ୱର୍ଯ୍ୟକୁ ନଷ୍ଟ କରିବାକୁ ପ୍ରଥମେ ପଡ଼ିବ, ଶିକ୍ଷା ବ୍ୟବସ୍ଥାକୁ ଉଜାଡ଼ି ଦେବାକୁ ପଡ଼ିବ। ତେଣୁ ଭାରତ ଧନୀ ହେବାର ଗୋଟିଏ କାରଣ ତାଙ୍କର ଶିକ୍ଷା ବ୍ୟବସ୍ଥା ସୁଦୃଢ଼। ତେଣୁ ସେଠାରେ ସେ ଦେଖିଛନ୍ତି, ତାଙ୍କର ଯେଉଁ ସେନ୍ସସ୍ କରିଛନ୍ତି ସେତେବେଳେ, ମାନେ ଦେଖିକିରି ଗଲେ ସେମାନେ, ସେଇଟାକୁ ଲକ୍ଷ୍ୟ କରି ସେ ସେଠି କହିଛନ୍ତି ଯେ ଭାରତରେ ନିରକ୍ଷର ବୋଲି କେହି ନାହାନ୍ତି। ତାଙ୍କର ତ ରାଜାଙ୍କ ଛୁଆ ପାଠ ପଢ଼ିବେ, ରାଜା ପାଠ ପଢ଼ିବେ, ରାଜାଙ୍କୁ ରାଜକାର୍ଯ୍ୟରେ ସହଯୋଗ କରିବା ଲୋକମାନେ ପାଠ ପଢ଼ିବେ। ପ୍ରଜା ଯଦି ପାଠ ପଢ଼ିଲା ଚାଲାକ ହେଇଯିବ, ରାଜା ଯଦି ଅନ୍ୟାୟ କଲା ତାକୁ ସ୍ୱର ଉତ୍ତୋଳନ କରିବ। ସେଇଥିପାଇଁ ସେ ପ୍ରଜାମାନଙ୍କୁ ପାଠ ପଢ଼ାନ୍ତି ନାହିଁ। କିନ୍ତୁ ସିଏ ଦେଖିକିରି ଗଲେ ଯେ ଭାରତ ଏତେ ସମୃଦ୍ଧଶାଳୀ କେମିତି ନା ସେଠି ସମସ୍ତେ ପାଠ ପଢ଼ନ୍ତି, ସମସ୍ତେ ସାକ୍ଷର, ସେଠି ନିରକ୍ଷର କେହି ନାହାନ୍ତି। କହିଲେ କେତେ ତଥାପି? କହିଲେ ପ୍ରାୟ 98% ସମସ୍ତେ ସାକ୍ଷର, ମାତ୍ର 2% ସେଠି ନିରକ୍ଷର ଅଛନ୍ତି। ତେଣୁ ସଜ୍ଜନ ବୃନ୍ଦ, ଏଇ କଥାକୁ ସେ ଯେତେବେଳେ ଦେଖିଲେ, କହିଲେ କୋଉଠି କେମିତି କ'ଣ ତାଙ୍କର ଅଛି? କହିଲେ ତାଙ୍କର ତମେ ଦେଖିବ, ତାଙ୍କର ଯୋଉଟା ଅଛି ମାନେ ଦାକ୍ଷିଣାତ୍ୟ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ, ଏ ସମସ୍ତ ଅଞ୍ଚଳରେ 100ରୁ 100, 100ରୁ 100, 100% ସମସ୍ତେ ସାକ୍ଷର। ପଶ୍ଚିମ ଭାରତକୁ ଯଦି ଯିବ 98% ସାକ୍ଷର। ଆଉ ତମେ ଆଉ ଯୁଆଡ଼େ ବୁଲିବ, ମଧ୍ୟ ଭାରତ, ପୂର୍ବ ଭାରତ, ସେଠି 82% ସାକ୍ଷର ଲୋକ ପ୍ରାୟ ଅଛନ୍ତି। ତେଣୁ ଟୋଟାଲ ଯଦି ମିଶେଇ ଦେବ 80ରୁ 90% ପ୍ରାୟ ସାକ୍ଷର ଭାରତୀୟ ବର୍ଷରେ, ଭାରତ ବର୍ଷରେ ସମସ୍ତେ ସାକ୍ଷର ଅଛନ୍ତି। କହିଲେ ତେବେ ଏତେ ଯଦି ଲୋକ ଚାଲାକ ଚତୁର, ଏତେ ସେଠି ପାଠ ପଢୁଛନ୍ତି, ତାଙ୍କର ଶିକ୍ଷା ବ୍ୟବସ୍ଥାକୁ ତାକୁ ସେ ଏତେ ସୁଦୃଢ଼ କରି ରଖିଛନ୍ତି, ତେବେ ଆମେ ତାଙ୍କୁ କେମିତି କ'ଣ କରିବା? ଏସବୁ ଚିନ୍ତା ସେ କରିଛନ୍ତି। ତେଣୁ ମୋର କହିବା କଥା, ମୋର ମୂଳ କଥା କୋଉଠି ଅଛି ଆପଣମାନେ ଏବେ ସ୍ମରଣରେ ରଖିଛନ୍ତି ନା ରଖିଛନ୍ତି? ମୋର ମୂଳ କଥା ହେଉଛି ଆମ ଭିତରେ ଆଜି ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି, ଆର୍ଯ୍ୟ ଅନାର୍ଯ୍ୟ, ସାକାର ନିରାକାର, ବୈଜ୍ଞାନିକ ଅବୈଜ୍ଞାନିକ, ଏଇ ଜାତିଭେଦ ବର୍ଣ୍ଣଭେଦ, ୟାର ମୂଳ ସୂତ୍ର କୋଉଠି? ଆମ ଶିକ୍ଷା ବ୍ୟବସ୍ଥାଟାକୁ ନଷ୍ଟ କରିଦେଲା ପରେ ଆମର ଶାସ୍ତ୍ର ପୁରାଣକୁ ମଧ୍ୟ ସେ ନଷ୍ଟ କରିଛନ୍ତି। ଶାସ୍ତ୍ର ପୁରାଣକୁ ସେମାନେ ତ ସମ୍ପତ୍ତି ଲୁଣ୍ଠନ ପାଇଁ ଆସିଥିଲେ, ସେମାନେ ତ ଚୋରି କରିବାଟାକୁ ଗୌରବ ବୋଲି ମନେ କରନ୍ତି। ତେଣୁ ସଜ୍ଜନ ବୃନ୍ଦ, ସେମାନେ ପ୍ରଥମେ ଯେତେବେଳେ ୱିଲିୟମ ହକିନ୍ସ ଆସିଛନ୍ତି, ଯେତେବେଳେ ଜାହାଙ୍ଗୀରଙ୍କୁ କହିଲେ ବାଣିଜ୍ୟ ପାଇଁ ଆମକୁ ଟିକେ ଅନୁମତି ଦିଅନ୍ତୁ, ସେତେବେଳେ ଆମ ଦେଶରେ ବାଣିଜ୍ୟ କୋଉମାନେ କରୁଥିଲେ କି? ପର୍ତ୍ତୁଗାଲ ମାନେ। ପର୍ତ୍ତୁଗାଲ ମାନଙ୍କୁ ଜାହାଜକୁ ସେମାନେ ପ୍ରଥମେ ଲୁଣ୍ଠନ କରିଛନ୍ତି, ମାନେ ତାଙ୍କୁ ହୀନସ୍ତା କରିଦେଲେ, ଏଗୁଡ଼ାକ କେମିତି ପଳେଇବେ, ଏଗୁଡ଼ାକ ସବୁ ଭାରତରୁ ପଳେଇଲେ ଆମେ କେମିତି ନିରଙ୍କୁଶ ବାଣିଜ୍ୟ କରିପାରିବା, ତାଙ୍କୁ ଠକି ପାରିବା। ତେଣୁ ସଜ୍ଜନ ବୃନ୍ଦ, ତାଙ୍କ ମୂଳ ଉଦ୍ଦେଶ୍ୟ ତ ଚୋରି। ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦେଲେ ଏମାନେ ମୂର୍ଖ ହେଇଯିବେ, ନିଜର ଐତିହ୍ୟ ପୂର୍ବ ଗୌରବକୁ ଆଉ ମନେ ପକେଇ ପାରିବେନି। ପରବର୍ତ୍ତୀ ପିଢ଼ିର ଛୁଆ ଗୁଡ଼ାକ ଭାରତୀୟ ନ ହୋଇ ଇଂରେଜ ହେବେ। ଆମେ ଆମ ଶିକ୍ଷା ବ୍ୟବସ୍ଥାରେ ତାଙ୍କୁ ଅନୁପ୍ରାଣିତ କରି ଦବା। ଆଜି ତାହା ହିଁ ବି ହୋଇଛି। ଆମର ଯୋଉ ଜ୍ଞାନପୂର୍ଣ୍ଣ କିଛି ସଂସ୍କୃତ ସାହିତ୍ୟ, ସେମାନେ ତାଙ୍କୁ ସମ୍ପୂର୍ଣ୍ଣ ଚୋରି କରିନେଲେ ତାଙ୍କ ଦେଶକୁ, ଯୋଉଟା ତାଙ୍କ କାର୍ଯ୍ୟରେ ଲାଗିବ। କିନ୍ତୁ ଆମ ଭିତରେ କୁସଂସ୍କାରକୁ ପୂରେଇ ଦେବା ପାଇଁ ଯୋଉ ଶାସ୍ତ୍ର ଥିଲା ତାକୁ ପୋଡ଼ିଦେଲେ ଟୋଟାଲ। ଦେଖନ୍ତୁ କ'ଣ କରିଛନ୍ତି, କିଛି ଶାସ୍ତ୍ର ପୁରାଣ ଆମର ତାକୁ ସେ ନେଇଗଲେ ଟୋଟାଲ, ଆଉ କିଛି ଶାସ୍ତ୍ର ପୁରାଣକୁ ନଷ୍ଟ କରିଦେଲେ, ପୋଡ଼ିଦେଲେ, ଆଉ କିଛି ଶାସ୍ତ୍ର ପୁରାଣକୁ ସିଏ ଓଲଟ ପାଲଟ କରିଦେଲେ, ଯୋଉ କଥାକୁ ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଝରିବ। ଭାରତୀୟ ଜଣେ ସଂସ୍କୃତି ପ୍ରେମୀ ମଣିଷ, ମା ମାଟିକୁ ଯିଏ ଭଲ ପାଏ, ଭାରତକୁ ଶୁଣିଲେ ସିଏ ତା ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିବ। ଏମିତି ନିର୍ମମ ନାରକୀୟ କାଣ୍ଡ ସିଏ ଘଟେଇଥିଲେ। ତକ୍ଷଶିଳା ବିଶ୍ୱବିଦ୍ୟାଳୟର ଅନେକ ସଂସ୍କୃତ ଶାସ୍ତ୍ରକୁ ଜଳେଇ ପକେଇଲେ, ପୋଡ଼ିଦେଲେ। ସେମାନେ ପାଣି ଗରମ କରିକି ଚାହା ତିଆରି କଲେ ଆମ ଶାସ୍ତ୍ର ପୁରାଣରେ। ପାଣି ଗରମ କରି ଗାଧେଇଲେ, ଗରମ ପାଣିକି ପିଇଲେ। କେତେ ଶାସ୍ତ୍ର ପୁରାଣ ଆମର ଥିଲା, ସେମାନେ ତାକୁ ପାଣି ଗରମ କରିବା ପାଇଁ ତାଙ୍କୁ 6 ମାସ ସମୟ ଲାଗିଲା। ତାହେଲେ 6 ମାସ ସମୟ ଯୋଉଥିରେ ପାଣି ଗରମ ହେଲା, ସେ ଜାଳେଣୀ ଶାସ୍ତ୍ର ପୁରାଣ କେତେ ହେଇଥିବ ଆପଣମାନେ ଅନୁମାନ କରନ୍ତୁ। ଆମେ ବର୍ତ୍ତମାନ ଯେଉଁ ବେଦ ପଢୁଛୁ ତାହା ମୂଳ ବେଦ ନୁହେଁ, ସେଇଥିପାଇଁ ତ ଏତେ ବାଦ ବିସମ୍ବାଦ। ତାହା ଜଣେ ବିଦେଶୀଙ୍କର ହାତ ଲେଖା, ତାହା ଜଣେ ବିଦେଶୀଙ୍କର ହାତ ଲେଖା। ଆମର ଶାସ୍ତ୍ର ପୁରାଣ କେମିତି ନଷ୍ଟ ହେଇଯାଇଛି, ଆଜି ତ ସମୟ ହେଇଯାଇଛି, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଯେ ଆମର ସଂସ୍କୃତିକୁ ସେ କୋଉଭଳି ଭାବରେ ନଷ୍ଟ କରିଛନ୍ତି।
ଆମ ସଂସ୍କୃତିକୁ ସେମାନେ କୋଉଭଳି ଭାବରେ ଧୂଳିସାତ କରିଛନ୍ତି, ରସାତଳଗାମୀ କରିଦେଇଛନ୍ତି। ସେଇଥିପାଇଁ ଆଜି ରାମ ଭଗବାନ ହେଇଯାଇଛନ୍ତି କାଳ୍ପନିକ ପୁରୁଷ, ରାମାୟଣ ହେଇଛି କାଳ୍ପନିକ ପୁରାଣ, ସେଥିରେ କିଛି ସତ୍ୟତା ନାହିଁ ବୋଲି ଲୋକମାନେ କହୁଛନ୍ତି। ମାନେ ରାମ ଯୋଉ ମର୍ଯ୍ୟାଦା ପୁରୁଷୋତ୍ତମ ଥିଲେ, ସେ ମର୍ଯ୍ୟାଦାକୁ ଆମେ ଗ୍ରହଣ କରିବା ପରିବର୍ତ୍ତେ ତାକୁ କାହାଣୀ ବୋଲି କହିଦେବାରୁ ଆଜି କ'ଣ ହେଇଛି ନା ଆମ ଭିତରୁ ମର୍ଯ୍ୟାଦା ଦୂରେଇ ଯାଇଛି। ତେବେ ୟାର ମୂଳ ଦାୟୀ ହେଉଛନ୍ତି ସେଇ ବିଦେଶୀ ସଭ୍ୟେତର ଜାତିର ଲୋକମାନେ। ଆମ ସମୃଦ୍ଧିଶାଳୀ ରାଷ୍ଟ୍ରକୁ ସେମାନେ କେମିତି ଖଣ୍ଡ ଖଣ୍ଡ କରିଛନ୍ତି, ନଷ୍ଟ କରିଛନ୍ତି। ତେବେ ପରବର୍ତ୍ତୀ ଭିଡ଼ିଓରେ ୟାର କଥାବସ୍ତୁ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି। ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ ଦେଉଛି। ତେବେ ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ ଦେବେ। ତେବେ ଜୟ ଭାରତ ମାତା କି ଜୟ, ବନ୍ଦେ ମାତରମ୍। ସମସ୍ତ ଭାରତବାସୀଙ୍କର ଐତିହ୍ୟ, ସଂସ୍କୃତି, ଯେଉଁମାନେ ଆମେ ଐତିହ୍ୟର ଅଧିକାରୀ, ଐତିହ୍ୟକୁ ଜାଗ୍ରତ ରଖିବା ପାଇଁ ଚେଷ୍ଟାରେ ଚେଷ୍ଟିତ, ସେଇ ସଂସ୍କୃତି ସମ୍ପନ୍ନ ଭାରତବାସୀଙ୍କର ଶୁଭକାମନା କରି, ମଙ୍ଗଳ କାମନା କରି ଆଜିର କଥାବସ୍ତୁକୁ ବିଶ୍ରାମ ଦେଉଛି। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା।